ପରିଚୟଟା ଦିଅନ୍ତୁ।
ମୁଁ ହେଉଛି CRC ବାଉଁଶ ପୋଖରୀ। ମୋର ନାମ ହେଲା କୁମୁଦ ଚନ୍ଦ୍ର ସାହୁ। ବର୍ତ୍ତମାନ ଆମର ବାର୍ଷିକ ଉତ୍ସବ ଏ ବର୍ଷ ଆମର ନୂଆ ଭାବରେ ଆମର ଚାଲିଛି, ଏଇ ବର୍ଷ ଆରମ୍ଭ ହୋଇଛି। ଏ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ ହେଲା ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଲୋକଲୋଚନକୁ ଆଣିବା ଓ ତାଙ୍କ ମନରେ ଆଗ୍ରହ ଓ ଉତ୍ସାହ ସୃଷ୍ଟି କରିବା। ଆଉ ମଧ୍ୟ ଥିଲା ଆମର ଯେଉଁମାନେ କୃତି ଛାତ୍ରୀ ଅଛନ୍ତି ସମେଟିଭ୍ ଆସେସମେଣ୍ଟ ୱାନ୍ରେ, ତାଙ୍କୁ ପ୍ରାଇଜ୍ ବଣ୍ଟନ କରିବା। ସାର୍ ମଧ୍ୟ ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି। ପିଲାମାନଙ୍କର ନାଚ ଗୀତ ବହୁତ ଖୁସି ଲାଗୁଛି। ଏଇଭଳି ମଧ୍ୟ ଆଗକୁ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ସରୋଜ କୁମାର ବେହେରା, ନୂଆକୋଟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଆପଣଙ୍କର ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ହେଇଛି, ଏଟା କେତେତମ ବାର୍ଷିକ ଉତ୍ସବ? ୟା ବିଷୟରେ କ'ଣ ଆଗ ଆପଣଙ୍କର ମତାମତ ଦିଅନ୍ତୁ।
ଦୁଇ ହଜାର ପଚିଶ ମସିହାର 172ତମ ବାର୍ଷିକ ଉତ୍ସବ ଆଜି ନୂଆକୋଟ ପ୍ରାଥମିକ ବିଦ୍ୟାଳୟ ପ୍ରଦାନ କରିଛି। ଏହାର ଉଦ୍ଦେଶ୍ୟ ହେଲା ଏହି ବିଦ୍ୟାଳୟରେ ଅଧ୍ୟୟନରତ କୁନି କୁନି ବାଳକ ବାଳିକାମାନଙ୍କ ଭିତରେ ଅନ୍ତର୍ନିହିତ ଯେଉଁ କୃତିତ୍ୱ ବା ଗୁଡ଼ିକ ଲୁଚି ରହିଥିଲା, ତାକୁ ଆମେ ଲୋକଲୋଚନକୁ ଆଣି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟ ମାନ୍ୟବର ମାନେ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ତାଙ୍କୁ ଆଜି ଆମେ ପୁରସ୍କୃତ କରିଛୁ। ଆଗକୁ ଏହିପରି ଜାରି ରହିଲେ ଏ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉଛି।
ରଣଜିତ ପ୍ରଧାନ, ସରପଞ୍ଚ, ବାଉଁଶପୁର ଗ୍ରାମ ପଞ୍ଚାୟତ।
ଆଜି ଆପଣ ମୁଖ୍ୟ ଅତିଥି ଭାବେ ନୂଆକୋଟର ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ହୋଇଛନ୍ତି, ସେ ବିଷୟରେ ଆପଣଙ୍କର କ'ଣ ଅନୁଭୂତି ହେଇଛି, ତା ବିଷୟରେ ଟିକେ କୁହନ୍ତୁ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ନୂଆକୋଟ ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିଲା, ଏକଦମ ସରସ ସୁନ୍ଦର ଏବଂ ଭବିଷ୍ୟତରେ ଏ ପିଲାମାନଙ୍କର କୌଣସି ଏ ଯେଉଁ ଡ୍ୟାନ୍ସ ଗ୍ରୁପ୍ ଥିଲା ବା ବ୍ୟକ୍ତିଗତ ନାଚ ଥିଲା, ଏହା ଛୋଟ ପିଲାଙ୍କ ପାଇଁ ବହୁତ ଶିକ୍ଷଣୀୟ ଜିନିଷ ଥିଲା ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଆମ ଓଡ଼ିଶା ସାରା ଏଇଭଳିଆ ଚାଲି ରହିଲେ ବି ବହୁତ ସୁନ୍ଦର ଲାଗିବ।
ଧନ୍ୟବାଦ। ତୁମ ପରିଚୟଟା ଦିଅ।
ମୋ ନାଁ ଭବାନୀ ନାୟକ। ମୁଁ ନୂଆକୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟ ପଢ଼ୁଛି। ମୋ କ୍ଲାସ୍ ପଞ୍ଚମ ଶ୍ରେଣୀ।
ଆଜି ତୁମ ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମଟା ହେଇଛି, ତୁମେମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲ, ତା ପ୍ରତି କ'ଣ ଜାଣିଛ କୁହ।
ଆଜି ପ୍ରତିଯୋଗିତା ହେଲା, ସମସ୍ତେ ଡ୍ୟାନ୍ସ କଲେ ଓ ପ୍ରତିଯୋଗିତାରେ ଭାଗ ସମସ୍ତେ ନେଇଥିଲେ। ସିଙ୍ଗଲ ଡ୍ୟାନ୍ସ କଲେ, ଗ୍ରୁପ୍ ଡ୍ୟାନ୍ସ କଲେ, ତାପରେ ସମସ୍ତେ ପ୍ରାଇଜ୍ ବି ନେଲେ ଓ ସମସ୍ତେ ପ୍ରାଇଜ୍ ନେଲେ ଓ ସମସ୍ତେ ଭଲ ଡ୍ୟାନ୍ସ ବି କଲେ।
ଧନ୍ୟବାଦ।